ସାରା ଦେଶରେ ଚାଲିଥିବା 21 ଦିନିଆ ଲକଡାଉନର ଆଜି ହେଉଛି 18 ଦିନ। ସାମାଜିକ ଦୂରତା କିଭଳି ଭାବରେ ବଜାୟ ରଖାଯାଇପାରିବ, ତାକୁ ନେଇ ପ୍ରଶାସନ ପକ୍ଷରୁ ବାରମ୍ବାର ଲୋକଙ୍କୁ ଅନୁରୋଧ କରାଯାଉଛି। ବଜାରକୁ ଗାଡ଼ି ନେଇ ଆସିବାକୁ ବାରଣ କରାଯାଇଛି। ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ତେବେ ଘରେ ରହି କରୋନା ସଂକ୍ରମଣର ଚେନ୍ ଭାଙ୍ଗିବାକୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ତ ଭୁବନେଶ୍ୱର କଳାରାହାଙ୍ଗ ହାଟରେ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ସିଧାସଳଖ ତାଙ୍କ ପାଖକୁ ଯିବା। ହାଟରେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରାଯାଉଛି, ପୁରାପୁରି ସ୍ଥିତି କ'ଣ, ଏ ସମ୍ପର୍କରେ ଜାଣିବା। ନିରଞ୍ଜନ, କଳାରାହାଙ୍ଗ ହାଟରେ ବର୍ତ୍ତମାନ ପୁରା ସ୍ଥିତି କ'ଣ ଦେଖୁଛନ୍ତି? ସାମାଜିକ ଦୂରତା ଯାହାକି ଏକମାତ୍ର ଉପାୟ କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ, ତାକୁ ଲୋକମାନେ କେତେ ମାନୁଛନ୍ତି, ପୁରା ସ୍ଥିତି କ'ଣ?
ସୁପ୍ରିୟା, ଦେଖନ୍ତୁ, ସାରା ଦେଶର ଯେଉଁ ଲକଡାଉନ ରହିଛି, 21 ଦିନିଆ ଲକଡାଉନର ଆଜି ହେଉଛି 18 ଦିନ। ତା ଭିତରେ ରାଜ୍ୟ ସରକାର ମଧ୍ୟ ଏ ଲକଡାଉନର ଅବଧିଟା ନିଜେ ବଢ଼େଇ ସାରିଛନ୍ତି। ପ୍ରଥମ ରାଜ୍ୟ ଭାବେ ଯେଉଁଟାକି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଢ଼େଇଛନ୍ତି। ଯେଉଁଟାକି କୁହାଯାଉଛି କୋଭିଡ଼-19କୁ ବା କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ହେଲେ ଯେଉଁଟାକି ଗୋଟେ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଏବଂ ବାହାରକୁ ବାହାରିବା ନାହିଁ, ଘରେ ରହିବା, ଅତ୍ୟାବଶ୍ୟକ ଜିନିଷ ଦରକାର ହେଲେ ବାହାରକୁ ବାହାରିବା। କିନ୍ତୁ ମୁଁ ବର୍ତ୍ତମାନ ଯେଉଁ କହୁଥିଲେ କି ସାଧାରଣ ଜନତା କିଭଳି ଯେଉଁ ସୋସିଆଲ ଡିଷ୍ଟାନ୍ସକୁ ରକ୍ଷା କରୁଛନ୍ତି ବା ମେଣ୍ଟେନ୍ କରୁଛନ୍ତି, ରାଜ୍ୟ ସରକାର ମାସ୍କ ପିନ୍ଧିବାକୁ ଯେଉଁ ବାଧ୍ୟତାମୂଳକ କରିଛନ୍ତି, ସେଇଟା ସେ ତାଜା ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ମୁଁ ରହିଛି ବର୍ତ୍ତମାନ କଳାରାଙ୍ଗ ହାଟ, ଯେଉଁଟାକି ଭୁବନେଶ୍ୱର ଉପକଣ୍ଠରେ। ଏଠି ଗୋଟେ ଅଲଗା ପ୍ରକାର ଚିତ୍ର। କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି ଭୁବନେଶ୍ୱରର ଚିତ୍ର, ଯେଉଁଟାକି ଭୁବନେଶ୍ୱରରେ ଜନତା ବା ଭୁବନେଶ୍ୱରବାସୀ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେଲେଣି, ମାସ୍କ ପିନ୍ଧିଲେଣି, 100% କହିବାକୁ ଗଲେ ମାସ୍କ ପିନ୍ଧିଲେଣି। କିନ୍ତୁ କଳାରାଙ୍ଗ ହାଟର ଚିତ୍ର ଅଲଗା। ଦେଖନ୍ତୁ, ବ୍ୟବସାୟୀମାନେ ଏଠି ମାସ୍କ ପିନ୍ଧୁନାହାନ୍ତି କିମ୍ବା କିଛି ଗ୍ରାହକ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧି ଆସୁନାହାନ୍ତି। ଏବଂ ଯେଉଁମାନେ ଗ୍ରାହକଙ୍କ ମୁହଁରେ ବା ବେକରେ ଗାମୁଛା ରହିଛି, ମାସ୍କ ରହିଛି, କିନ୍ତୁ ପାଟି ଆଉ ନାକକୁ ଘୋଡ଼େଇକି ରଖିନାହାନ୍ତି। ଦ୍ୱିତୀୟ କଥା ହେଲା, ଗୋଟିଏ ବ୍ୟବସାୟୀ ପାଖରେ 7ରୁ 8 ଗ୍ରାହକ ରହୁଛନ୍ତି, ସେମାନଙ୍କର ସୋସିଆଲ ଡିଷ୍ଟାନ୍ସ ରକ୍ଷା କରୁନାହାନ୍ତି। ମୋର ସେ ସମ୍ପର୍କରେ ତାଜା ଚିତ୍ର ଦେଖାଉଛନ୍ତି ମୋର ସହଯୋଗୀ ସନ୍ତୋଷ ତରାଇ। ଦେଖାଉଥିବେ, ସବୁ ବେପାରୀ ଅଛନ୍ତି, ବେକରେ ଗାମୁଛା ଅଛି ଏବଂ ସୋସିଆଲ ଡିଷ୍ଟାନ୍ସଟା ଦେଖିପାରୁଥିବେ ସିଧାସଳଖ। ଗୋଟିଏ ବେପାରୀଙ୍କ ପାଖରେ ବା ବ୍ୟବସାୟୀଙ୍କ ପାଖରେ 5ରୁ 7 ଗ୍ରାହକ ରହୁଛନ୍ତି ଏବଂ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ତ କିଛି ପ୍ରତିକ୍ରିୟା ନେବା। ତ କ'ଣ ସେମାନେ ଜାଣିନାହାନ୍ତି ଏ ନିୟମ? ଭାଇ, ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସ ବିଷୟରେ ଆପଣ ସଚେତନ ନାହାନ୍ତି ନା ସରକାରଙ୍କ ନିୟମକୁ ମାନିବା ପାଇଁ ଆପଣ ନାରାଜ?
ମାନୁଛନ୍ତି ସାର୍ ଆଜ୍ଞା।
ସରକାର ବାର ବାର ସଚେତନ କରେଇଛନ୍ତି ଯେ ବଜାରକୁ ଗଲେ ଲୋକଙ୍କଠୁ ଲୋକ ଟିକେ ଦୂରତା ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, କିନ୍ତୁ ଆପଣ ଗୋଟେ କିଣିବାକୁ ଆସିଲା ବେଳକୁ ପାଖରେ ରହୁଛନ୍ତି, ଛାଡ଼ିକି ଦୂରତା ମେଣ୍ଟେନ୍ କରୁନାହାନ୍ତି।
ମୁଁ ତ ମୋ ରିଙ୍ଗରେ ଥିଲି ସାର୍।
କ'ଣ କହିବେ ଭାଇ, ଆପଣ ମାସ୍କ ପିନ୍ଧୁନାହାନ୍ତି କାହିଁକି? ସରକାର ବାର ବାର କହୁଛନ୍ତି, ଦେଖିଲା ପରେ ମାସ୍କ ଘୋଡ଼ଉଛନ୍ତି।
ସାର୍, ଏଇଠି ଇଏ ତ କରିଥିଲୁ ଆଉ କାଳି ପିନ୍ଧି ନାକରେ କାଟି ଦେଇଥିଲୁ ଆଉ।
ଆପଣଙ୍କ ପାଖକୁ ଦିନକୁ ହଜାରେ ଗ୍ରାହକ ଆସୁଛନ୍ତି, ଆପଣ ସେମାନଙ୍କ ସହିତ କଥାବାର୍ତ୍ତା ହେଲା ବେଳକୁ ଟିକେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ଆପଣ ଜାଣିଶୁଣି ଏଭଳି କରୁଛନ୍ତି ନା ସରକାରଙ୍କ ନିୟମକୁ ମାନିବା ପାଇଁ ଆପଣ?
ନିୟମ ମାନୁଛୁ ନା, ମାନିବୁ ନାହିଁ କାହିଁ ସାର୍? ସରକାର ନିୟମ ମାନିବୁ, ମାନିବୁ ନାହିଁ କାହିଁକି? ସରକାର ନିୟମ କରିଛନ୍ତି, ମାନିବୁ ନାହିଁ କାହିଁକି? ମାନିବୁ।
ତ ଦେଖୁଥିଲେ ସୁପ୍ରିୟା, ଏଇ ଯେଉଁ ହାଟ କଳାରାଙ୍ଗ ହାଟରେ ପୋଲିସ ପ୍ରଶାସନ ମଧ୍ୟ ରହିଛନ୍ତି। ପୋଲିସ ତାଗିଦ କରୁଛନ୍ତି ବ୍ୟବସାୟୀମାନଙ୍କୁ ଏବଂ ଜନସାଧାରଣମାନଙ୍କୁ ମଧ୍ୟ ସଚେତନ କରାଉଛନ୍ତି ଯେ ସାମାଜିକ ଦୂରତା ଟିକେ ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ। ତଥାପି କିଛି ଲୋକ ଏ ନିୟମକୁ ମାନିବା ପାଇଁ ନାରାଜ ରହିଛନ୍ତି ଏବଂ ଯାହା ଦେଖିବାକୁ ମିଳୁଛି, କଳାରାଙ୍ଗ ହାଟରେ ବ୍ୟବସାୟୀ ଏବଂ ଗ୍ରାହକ ଉଭୟ ବେକରେ ଗାମୁଛା ଅଛି ବା ରୁମାଲ ଅଛି। କିଛି ଭାଇ, ଆପଣ ମାସ୍କଟା ଆମକୁ ମିଡ଼ିଆକୁ ଦେଖିଲେ ମାସ୍କ ପିନ୍ଧୁଛନ୍ତି?
ଆଜ୍ଞା, ନା, ଏ ଦଉଥିଲି ସାର୍ ଆଜ୍ଞା ସାର୍।
ମାସ୍କଟା ପାଟିରେ, ମୁହଁ ନାକରେ ରହିବା ଦରକାର।
ଦଉଥିଲି ବୋଲି, ମାଲ ଦଉଥିଲି ବୋଲି ଟିକେ କାଟି ଦେଇଥିଲି ଆଉ।
ନାଇଁ, ମାସ୍କ ରହିଲେ ତ କିଛି ଅସୁବିଧା
ନାଇଁ, ଛୋପ ଟିକେ ପକଉଥିଲି ପାନ ଖାଇକି।
ଦେଖୁଥିଲେ ସୁପ୍ରିୟା, ଯେଉଁଭଳି ଭାବରେ ସେମାନେ ଉତ୍ତର ଦେଉଛନ୍ତି, କହୁଛନ୍ତି କେତେବେଳେ କଥା ହେଲା ବେଳକୁ ଗ୍ରାହକକୁ ଖୋଲିବାକୁ ପଡ଼ୁଛି, ପାନ ଖାଉଛୁ, ଛେପ ପକାଇବା ପାଇଁ ମାସ୍କ ଖୋଲିବାକୁ ପଡ଼ୁଛି ଏବଂ ସେମାନେ ହୁଏତ ସଚେତନ ଥାଇକି ମଧ୍ୟ ସରକାରଙ୍କ ନିୟମକୁ ମାନିବା ପାଇଁ ନାରାଜ। ଏଭଳି ଭାବରେ ଦେଖୁଛନ୍ତି ପୋଲିସ ପ୍ରଶାସନ ରହିକି ତାଗିଦ କରୁଛି ବିଭିନ୍ନ ସ୍ଥାନରେ ଯୋଉଠି ଗ୍ରାହକ ଦେଖୁଥିବେ।
କିଛି ଲୋକେ ମାନୁନାହାନ୍ତି, କିନ୍ତୁ କିଛି ଲୋକେ ଏହି ଗାଇଡଲାଇନକୁ ମାନୁଛନ୍ତି ଏବଂ ସାମାଜିକ ଦୂରତା ହିଁ ଆମକୁ କରୋନା ସଂକ୍ରମଣରୁ ରକ୍ଷା କରିପାରିବ ବା ଚେନ୍କୁ ଭାଙ୍ଗିପାରିବ, ୟାକୁ ନେଇ ସଚେତନ ବି ରହିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।